ମାଆର ଆଶୁ ଆରୋଗ୍ୟ ପାଇଁ କୁନି ପିଲା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ କହୁଛି, ହେ ପ୍ରଭୁ, ମୋ ମାଆକୁ ଭଲ କରିଦିଅ। ମୋ ମା ନଥିଲେ କିଏ ମୋତେ ଗେଲ କରିବ ଆଉ ମୋତେ କିଏ ଖୁଆଇଦେବ? ଏମିତି କିଛି କହୁଛନ୍ତି ପିଲା ଜଣକ। ସେପଟେ 3 ବର୍ଷର ପୁଅ ଲଳିତ କିଛି ବୁଝୁ କି ନ ବୁଝୁ ମାଆର ପଣତ କାନିରେ ପୋଛି ଦେଉଛନ୍ତି ସବୁତକ ଲୁହ ଆଉ କୁନି ହାତରେ ଦାବି ଦେଉଛନ୍ତି ମାଆର ମଥାକୁ। ସ୍ତ୍ରୀ ପାଇଁ ସ୍ୱାମୀ କାନ୍ଦୁଛି। ସମସ୍ତେ ଏଠି ଜଣକ ପାଇଁ ଲାଗିଛନ୍ତି, କାହିଁକି ନା ସେ ହେଉଛନ୍ତି ଘରର ଲକ୍ଷ୍ମୀ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ହେଇକଣା ଗ୍ରାମର ସୁବ୍ରତ କୁମାର ତରେଇଙ୍କର ପତ୍ନୀଙ୍କର କଥା। ସୁବ୍ରତ ତରେଇ ଓ ପତ୍ନୀ ଶଶିକଳାଙ୍କର ବିବାହ 4 ବର୍ଷ ହେଲାଣି। ଦୁହିଁଙ୍କର ବିବାହ ହୋଇଥିଲେ ମଧ୍ୟ ତାଙ୍କର ଗୋଟିଏ ମାତ୍ର ପୁଅ। ସ୍ୱାମୀ ସୁବ୍ରତ ବିଦେଶ ରହି ପାଇପ୍ ଲାଇନ୍ରେ କାମ କରନ୍ତି।
ମୋ ନାଁ ଶଶିକଳା ଧଳ। ମୋର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ପ୍ରଥମେ ଦେହ ହାତ ଟିକେ ଦୁର୍ବଳ ଲାଗିଲା, ନିଶ୍ୱାସ ନେବାରେ କଷ୍ଟ ହେଲା। ତା ଦ୍ୱାରା ମୋ ସ୍ୱାମୀ ମୋତେ କଟକ ନେଇଗଲେ। ସେଠୁ ଡକ୍ଟରଙ୍କ କହିବା ଅନୁସାରେ ମୋର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟରଙ୍କ କହିବା ଅନୁସାରେ ଡାୟାଲିସିସ୍ ହେବ, ନାହିଁ ତ ଅପରେସନ୍ ହେବ। ଅପରେସନ୍ ପାଇଁ ଅତ୍ୟଧିକ ଟଙ୍କାର ଆବଶ୍ୟକ ଅଛି। ଆମେ ତ ଗରିବ ଲୋକ, ଆମର ଅର୍ଥର କୌଣସି ସୁବିଧା ନାହିଁ। ଆମେ ଗରିବ। ମୋ ସ୍ୱାମୀ ତ ରୋଜଗାରିଆ, ସେ ତ ଘରେ ବସିକି ମୋରି ସେବାରେ ଅଛନ୍ତି। ଆଉ ଘରେ ତ ସିଏ ବସିକି ମୋରି ପାଇଁ ରହିଛନ୍ତି। ଆଉ ଆମର ଅର୍ଥ ଯେତିକି ବି ଥିଲା, ସେତିକି ଚିକିତ୍ସାରେ ସବୁ ଯାଇସାରିଲାଣି। ଛୋଟ ପିଲାଟି ମୋର, 3 ବର୍ଷର ଛୋଟ ପିଲାଟି ମା ଛେଉଣ୍ଡ ହେଇଯିବ। ଆପଣମାନଙ୍କୁ ମୋର ଅନୁରୋଧ, ସରକାରଙ୍କୁ ବି ଅନୁରୋଧ, ମୋତେ କିଛି ସାହାଯ୍ୟ କଲେ ମୋ ପିଲାଟି ମା ଛେଉଣ୍ଡ ହେବାରୁ ବଞ୍ଚିତ ହେଇଯିବ।
ଏଇ କିଛି ଦିନ ହେଲା ଶଶିକଳାଙ୍କ ଦେହ ହଠାତ୍ ଖରାପ ହୋଇଗଲା। ଦୁର୍ବଳ ଲାଗିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ମେଡିକାଲ ଟେଷ୍ଟ ପରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏଭଳି କଥା ଶୁଣିବା ପରେ ହଠାତ୍ ତାଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ଘରେ ତାଙ୍କର 3 ବର୍ଷର ପୁଅ। ଏବେ ଡାକ୍ତର କହିବା କଥା ଅନୁସାରେ ତାଙ୍କର କିଡନୀ ପ୍ରତିରୋପଣ ହେଲେ ସେ ଭଲ ହୋଇପାରିବେ। ଏଥିପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ରହିଛି। ଯାହା କିଛି ଅର୍ଥ ଥିଲା, ତାହା ଚିକିତ୍ସାରେ ଖର୍ଚ୍ଚ ହୋଇସାରିଲାଣି। ଏବେ ମାଙ୍କ ପାଇଁ ପିଲାର ପ୍ରାର୍ଥନା ଓ ସ୍ୱାମୀଙ୍କର ନିବେଦନ। ସରକାର ଓ ଓଡ଼ିଶାବାସୀଙ୍କୁ ନିବେଦନ କରୁଛନ୍ତି ସାହାଯ୍ୟ ପାଇଁ।
ମୋ ନାଁ ସୁବ୍ରତ କୁମାର ତରାଇ, ଶଶିକଳା ଧଳଙ୍କର ସ୍ୱାମୀ। ଆଜ୍ଞା, ମୋ ସ୍ତ୍ରୀଙ୍କର ଡକ୍ଟର କହିବାଙ୍କ କଥା, ମୋ ସ୍ତ୍ରୀଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ, ଫେଲର ବୋଲି କହୁଛନ୍ତି। ଆଜ୍ଞା, ବାପା ଫୋନ୍ କଲେ, କହିଲେ ଏମିତି ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଉଛି ଆଉ ଘରକୁ ଜଲ୍ଦି ଆସେ। ମୁଁ ସେଇଠୁ ଆସିଲି, ବୋଉ ମୋ ସ୍ତ୍ରୀକି ନେଇକି ଗଲି କେନ୍ଦ୍ରାପଡ଼ା, ଚେକିଂ କଲି ଫାଷ୍ଟ ମେଡ଼ିକାଲରେ, ସେଠି ବି କିଡ଼ନୀ ଫେଲର ବୋଲି କହିଲେ ଟେଷ୍ଟ ପରେ। ମୁଁ ସେଇଟା ଅବିଶ୍ୱାସୀ ଭାବିଲି। ତାପରେ କଟକ ନେଇଗଲି, କଟକରେ ବି ସେମ୍ ରିପୋର୍ଟ ବାହାରିଲା। ସେମ୍ ରିପୋର୍ଟ ବାହାରିଲା ପରେ ସେଠି ମେଡ଼ିସିନ ଗୋଟେ ମାସକ ପାଇଁ ଖାଇଲି, ତାକୁ ଲଗେଇଲି, ବାହାରୁ କିଛି ବି ଧାର କର୍ଜ କରିକି ବି ଦେଖେଇଲି, କିନ୍ତୁ କିମ୍ସରେ 3 ମାସ କାଳ ଦେଖେଇଲି, କିନ୍ତୁ କିଛି ଲାଭ ହେଲା ନାହିଁ। ଡକ୍ଟର କହିଲେ ଡାୟାଲିସିସ୍ ହେବ, ନହେଲେ କିଡ଼ନୀ ଚେଞ୍ଜ ହେବ। ଆପଣଙ୍କ ମାଧ୍ୟମରେ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, କିଛି ମୋତେ ସାହାଯ୍ୟ କରନ୍ତୁ। ତେଣୁ ଅଧିକରୁ ଅଧିକ ଦିନ ମୋ ସ୍ତ୍ରୀ ବଞ୍ଚିବାକୁ ମୁଁ ଚେଷ୍ଟା କରାଉଛି ଆଉ ସରକାରଙ୍କୁ ଏବଂ ନିବେଦନ କରୁଛି, ସେମାନେ ସାହାଯ୍ୟ କରନ୍ତୁ ମୋତେ। ଏତେ ପଇସାର ବଳ ମୋ ପାଖରେ ନାହିଁ, ସମ୍ବଳ ନାହିଁ ମୋ ପାଖରେ। ସରକାର ମୋତେ ଅଧିକରୁ ଅଧିକ ସାହାଯ୍ୟ କଲେ ମୁଁ ଚିର ଉପକୃତ ହେବି।
ମୁଁ ହିମାଂଶୁ ଶେଖର ପଣ୍ଡା, ସରପଞ୍ଚ, ଅଢ଼େଇକଣା ଗ୍ରାମ ପଞ୍ଚାୟତ। ହଁ, ଏ ଜିନିଷ ମୋ ନଜରକୁ ଆସିଥିଲା। ସରକାରୀ ସହାୟତା ଯେଉଁ କଥା ଆପଣ କହିଲେ, ସରକାରୀ ସହାୟତା ହିସାବରେ ଆମେ ସରକାରଙ୍କର ଗୋଟେ ମୁଖ୍ୟ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯେଉଁ ଯୋଜନାଟେ ସେ ନିଜେ ନିଜେ ତା ସେଥିରୁ ବାଦ ପଡ଼ିଛନ୍ତି। ତାଙ୍କର କାର୍ଡ଼ ସେମାନେ ନେଇନାହାନ୍ତି। ତାଙ୍କ ରାସନ କାର୍ଡ଼ ଯେଉଁଟାକି କଟିଯାଇଛି, ତାଙ୍କ ରାସନ କାର୍ଡ଼ ଥିଲା, ତାଙ୍କ ଅବହେଳାରୁ ସେମାନେ ନେଇନାହାନ୍ତି। ଯଦି ହୁଏତ ସେଇଟା ଆଜି ଥାଆନ୍ତା, ସେ ଆଜି ସେଥିରୁ ସମ୍ପୂର୍ଣ୍ଣ ସୁବିଧା ପାଇଥାନ୍ତେ, ଉପକୃତ ହେଇଥାନ୍ତେ। ଯାହା ହେଇପାରିବ ପଞ୍ଚାୟତ ଲେବୁଲରେ ସେମିତି କିଛି ନାହିଁ। ଯାହା ଆମେ ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ତାଙ୍କୁ କହିଛୁ, ରେଡ଼୍ କ୍ରସ୍ରେ ଆପ୍ଲାଏ କରିବାକୁ ଆମେ କହିଛୁ। ଯାହା ଯେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଚେଷ୍ଟା କରୁଛୁ।
ଆପଣଙ୍କର ଗୋଟିଏ ସାହାଯ୍ୟ ଗୋଟେ କୁନି ପିଲା ତା ମାଆକୁ ଫେରି ପାଇବ। ଆପଣମାନେ ଏହି ପରିବାରକୁ ସହଯୋଗ କଲେ ତାଙ୍କର ହସଖୁସିର ସଂସାର ପୁଣି ଥରେ ଗଢ଼ି ଉଠିବ। ଆପଣଙ୍କ ସହଯୋଗକୁ ପରିବାରବାସୀ ଅପେକ୍ଷା କରି ରହିଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସେ ଆକୁଳ ନିବେଦନ କରିବା ସହ ସରକାରଙ୍କୁ ଗୁହାରି ବି ମଧ୍ୟ କରିଛନ୍ତି। ଆପଣ ସହଯୋଗ କରିବାକୁ ଚାହୁଁଥିଲେ ତାଙ୍କୁ ସହଯୋଗ କରିପାରିବେ। ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହେଲା ଇଣ୍ଡିଆନ୍ ବ୍ୟାଙ୍କ, ଆକାଉଣ୍ଟ ନମ୍ବର 7023।
510299। IFSC code number ହେଲା IDIB000S712। PhonePe କରିବା ପାଇଁ 9591774751। ଆପଣଙ୍କର ଗୋଟିଏ ଟଙ୍କା ବହୁମୂଲ୍ୟ ଜୀବନ ବଞ୍ଚାଇ ପାରିବ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।